ଭଗବାନଙ୍କୁ ପାଇବା ପାଇଁ କିଏ ବା ନ ଚାହେଁ? ସମସ୍ତଙ୍କ ମନରେ ଥାଏ, ମୁଁ କେମିତି ଭଗବାନଙ୍କୁ ପାଇପାରନ୍ତି କି? ସମସ୍ତଙ୍କ ମନରେ କୌଣସି ନା କୌଣସି ନିବୃତ୍ତ କୋଣରେ ଏଇ ଭଗବାନଙ୍କୁ ପାଇବାର ଇଚ୍ଛାଟିଏ ଲୁଚି ରହିଥାଏ। ଆପଣ କହନ୍ତୁ ତ ଦେଖି, ଭଗବାନଙ୍କୁ ପାଇବାର କ'ଣ କିଛି ମାର୍ଗ ଥାଏ? ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଏକ ଜାଗାକୁ ଯିବାକୁ ଚାହୁଁଛନ୍ତି, ସେଠାରେ ପହଞ୍ଚିବା ପାଇଁ ଯଦି ମାର୍ଗ ଅଛି, ତାହେଲେ ଭଗବାନଙ୍କୁ ପାଇବା ପାଇଁ କ'ଣ ମାର୍ଗ ନାହିଁ? ମାର୍ଗ ନିଶ୍ଚିତ ଭାବରେ ଅଛି। ଆମେ ଚାଲନ୍ତୁ ଆଜି ଜାଣିବା କ'ଣ ସେ ମାର୍ଗ, ଯେଉଁ ମାର୍ଗ ଦେଇ ଗଲେ ଆମେ ଭଗବାନଙ୍କୁ ପାଇପାରିବା। ବହୁତ ସୁନ୍ଦର ପ୍ରସଙ୍ଗ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଯଦି ଠିକ୍ସେ ଶୁଣିଲେ ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ଭଗବାନଙ୍କୁ ପାଇବାର ମାର୍ଗ ଗୁଡ଼ିକ ବିଷୟରେ ଚାଲନ୍ତୁ ଆମେ ଆଲୋଚନା କରିବା। ପ୍ରଥମ ମାର୍ଗ ହେଲା ଶ୍ରବଣ। ଶ୍ରବଣ ଏଇଥିପାଇଁ କୁହାଯାଇଛି ଯେ ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଆପଣ ଗୋଟେ କ'ଣ ନୂଆ କାମ କରୁଛନ୍ତି, ଆପଣ ଗୋଟେ ନୂଆ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ନୂଆ ଇଣ୍ଡଷ୍ଟ୍ରିଟିଏ ବସାଇବାକୁ ଯାଉଛନ୍ତି, ଯାହା ବି କରନ୍ତୁ, ଅନେକ ଲୋକଙ୍କ ଠାରୁ ଅନେକ କଥା ଆପଣଙ୍କୁ ଶୁଣିବାକୁ ମିଳିବା ନିଶ୍ଚିତ। ଯଦି ସେମାନଙ୍କର କଥା ଶୁଣି, ପ୍ରତିଟି ଲୋକର କଥାକୁ ଶୁଣିବା ପରେ ଆପଣ ସେମାନଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରି ଚାଲିଲେ, କାହା କାହାକୁ ଉତ୍ତର ଦେବେ? କେତେ ଏନର୍ଜି ଆପଣଙ୍କର ନଷ୍ଟ ହେବ ସେମାନଙ୍କ ସହିତ ସେମାନଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଦେବା ପାଇଁ। ତେଣୁ ମାନବୀୟ କ୍ଷେତ୍ରରେ, ଏ ସାଧାରଣ ଜୀବନଯାତ୍ରାରେ ଯେତେବେଳେ ଆପଣ କାହାଠାରୁ କୌଣସି କଥା ଶୁଣୁଛନ୍ତି, ଯଦି ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି, ଯଦି ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ କାହାରି କଥାର ଉତ୍ତର ଦିଅନ୍ତୁ ନାହିଁ। ଯିଏ ଯାହା କହିଲା ଶୁଣନ୍ତୁ। ମାନବ ଜନ୍ମ ପାଇଛନ୍ତି, ନ ଶୁଣିଲେ ସମସ୍ତେ ଆପଣଙ୍କୁ ଖରାପ କହିବେ। ସମସ୍ତଙ୍କ କଥାକୁ ଶୁଣନ୍ତୁ, କାହାରି କଥାକୁ ଶୁଣି ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ହସ ହସ ମୁଖରେ ସମସ୍ତଙ୍କ କଥାକୁ ଶୁଣି ନିଜ ରାସ୍ତାରେ ଚାଲିଯାଆନ୍ତୁ। ଏ ହେଉଛି ମାନବୀୟ ଜୀବନଧାରାର କଥା ମୁଁ କହିଲି। ଭଗବତ ମାର୍ଗରେ କ'ଣ ହୁଏ? ଠିକ୍ ତାର ଓଲଟା। ଆପଣ ସେମାନଙ୍କ କଥାକୁ ଶୁଣିଲେ, ଆପଣଙ୍କ ଦେହରେ କିଛି ପ୍ରତିକ୍ରିୟା କଲେ ନାହିଁ, ଚାଲିଗଲେ। କିନ୍ତୁ ଭଗବାନଙ୍କ କ୍ଷେତ୍ରରେ କ'ଣ ହୁଏ? ଯେତେବେଳେ ଭଗବାନଙ୍କ କଥା ଶ୍ରବଣ କରନ୍ତି, ଭଗବାନଙ୍କ କଥା ଶ୍ରବଣର ମୂଲ୍ୟ ବହୁତ କିଛି। ଭଗବାନଙ୍କ ଲୀଳା ଶୁଣି ଶୁଣି ଭଗବାନଙ୍କୁ ଲୋକ ପ୍ରେମ କରି ବସେ। କୃଷ୍ଣ କିଏ ଆମେ ଜନ୍ମ ହେଲା ବେଳେ କ'ଣ ଜାଣିଥିଲେ? ରାମ କିଏ, ପ୍ରଭୁ ରାମ କିଏ ଆମେ କ'ଣ ଛୁଆଦିନେ ଜାଣିଥିଲେ? ଏ ଶାସ୍ତ୍ର ଅଧ୍ୟୟନ ଶୁଣି ଶୁଣି ଆମେ ଜାଣିଛେ ରାମ କିଏ, କୃଷ୍ଣ କିଏ। ଯଦି ଆମେ ସବୁବେଳେ ଏଇ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ସମସ୍ତ ଯାହା ଯାହା କର୍ମମାନ କରିଛନ୍ତି ସେସବୁକୁ ଶୁଣିବା, ଧୀରେ ଧୀରେ କ'ଣ ହେବ, ଆମର ମନ ସେଇ ପ୍ରଭୁଙ୍କ ଶ୍ରୀଚରଣ ଆଡ଼କୁ ଆସ୍ତେ ଆସ୍ତେ ଯିବ ଏବଂ ଏକ ସମୟ ଆସିବ, ଏମିତି ଆମେ ପ୍ରଭୁଙ୍କ ଲୀଳା ଶୁଣୁ ଶୁଣୁ କେତେବେଳେ ପ୍ରଭୁଙ୍କ ପ୍ରେମରେ ଆମେ ଯେ ଉବୁଟୁବୁ ହୋଇଯିବା ଆମେ ଜାଣିପାରିବା ନାହିଁ। ତା ଛଡ଼ା ଏ ଶାସ୍ତ୍ରୀୟ କଥା ଗୁଡ଼ିକ ଭଗବାନଙ୍କ ଲୀଳା ତଳେ ବର୍ଣ୍ଣନା କରାଯାଏ, ବହୁତ କିଛି ଶିଖିବାକୁ ମିଳେ, ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଦିଏ। ଏ ଭଗବାନଙ୍କର ଲୀଳା ଶ୍ରବଣ କଲେ ଆପଣ ଅନୁଭବ କରିନାହାନ୍ତି, ଭଲ ରକମ ସବୁବେଳେ ଶୁଣନ୍ତୁ, ଦେଖିବେ ଆସ୍ତେ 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 ଆପଣ ଜଣେ ପରିମାର୍ଜିତ ମଣିଷରେ ପରିଣତ ହୋଇଯିବେ। କେହି ଅଟକେଇ ପାରିବେନି ଆପଣଙ୍କ ପରିମାର୍ଜିତ ହେବାକୁ। ଅନେକ ଲୋକ ଅନେକ କଥା କହିଲା ପରେ ମଧ୍ୟ ଆମେ ନିଜକୁ ମାର୍ଜିତ କରିପାରନ୍ତି ନାହିଁ। ଭଗବତ କଥା, ଭଗବାନଙ୍କ କଥା ଏମିତି ଏକ କଥା ଯାହା ଆମକୁ କେତେବେଳେ ଯେ ପରିମାର୍ଜିତ କରି ଠିଆ କରିଦେବ ଆପଣ ଜାଣିନାହାନ୍ତି, ମୁଁ ଜାଣିନାହାନ୍ତି, ମୁଁ ଜାଣିନାହିଁ। ଦେଖିଲା ବେଳକୁ ଆମେ ପରିମାର୍ଜିତ ହୋଇସାରିଥିବା। ଏମିତି ଅନେକ ଉଦାହରଣ ଅଛି। ଅନେକ ଲୋକ ମୁଁ ଶୁଣିଛି ବା ଅନୁଭବ କରିଛି, ସେମାନେ ଭଗବାନଙ୍କୁ କେବେ ଭଲ ପାଆନ୍ତି ନାହିଁ, ଭଗବାନଙ୍କୁ ସମୟ ଦେବାକୁ ସେମାନେ କୁଣ୍ଠାବୋଧ କରନ୍ତି। କିନ୍ତୁ ଏମିତି ରାସ୍ତାରେ ଯାଉ ଯାଉ କୌଣସି ଏକ କଥାବାଚକର କୌଣସି ଏକ କଥା କାନରେ ବାଜିଲା ଏବଂ ତାପରେ ତାଙ୍କର ଏକ ବିରାଟ ପରିବର୍ତ୍ତନ ଆସିଲା। କିଛି ଦିନ ପରେ ଦେଖିଲା ବେଳକୁ ବିହୁ ପ୍ରେମରେ ସେ ଏମିତି ଲୀନ ହୋଇଗଲେ, ତାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। ତା କଲା କିଏ? ଏ ପ୍ରଭୁଙ୍କର ଲୀଳା ତିଳମାତ୍ର ଶ୍ରବଣ ସେମାନଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆଣିଦେଲା। ତେଣୁ ଯେତେବେଳେ ପାରୁଛନ୍ତି ପ୍ରଭୁଙ୍କର କଥା ଶୁଣନ୍ତୁ, ଶ୍ରବଣ କରିବାକୁ ପଛାନ୍ତୁ ନାହିଁ। ଯେଉଁଠି ବି ଭଗବାନଙ୍କ କଥା ହେଉଛି ଆପଣ ଶୁଣନ୍ତୁ ଏବଂ ଏମିତି ଶୁଣୁ ଶୁଣୁ ଆପଣ କେତେବେଳେ ଯେ ଭଗବାନଙ୍କ ପାଖରେ ପହଞ୍ଚିଯିବେ ଆପଣ ଜାଣିପାରିବେ ନାହିଁ। ତେଣୁ ପ୍ରଥମ ମାର୍ଗଟି ହେଲା ଶ୍ରବଣ। ସବୁବେଳେ ଭଗବାନ କଥାକୁ ଶ୍ରବଣ କରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ କଥା ହେଲା, ଖାଲି କଥା ଶ୍ରବଣ କରିବାକୁ ଗଲେ ହେବ ନାହିଁ। ଯେତେବେଳେ କଥା ଆପଣ ଶ୍ରବଣ କରିବାକୁ ଯାଉଛନ୍ତି, ଭଗବାନଙ୍କ କଥା, ଭଗବାନଙ୍କ ଲୀଳା ଯେତେବେଳେ ଶ୍ରବଣ କରିବାକୁ ଯାଉଛନ୍ତି, ସେତେବେଳେ ଏକା ଯାଆନ୍ତୁ ନାହିଁ। କାହାକୁ ସାଙ୍ଗରେ ନେଇଯିବେ? ସାଙ୍ଗସାଥି, ବନ୍ଧୁବାନ୍ଧବ ଏମାନଙ୍କ ସହିତ ଭଗବାନଙ୍କ କଥା ଶୁଣିବାକୁ ଗଲେ ପ୍ରାକ୍ଟିକାଲି ଯଦି ଆମେ ଦେଖିବା ତାହେଲେ ଅନେକ ଡିଷ୍ଟ୍ରାକ୍ସନ୍ ହୁଏ। ଭଗବାନଙ୍କ ଲୀଳା ଲୀଳା ବାଟରେ ଚାଲିଥାଏ। ଯେତେବେଳେ ଆମେ ଆତ୍ମୀୟ ସ୍ୱଜନମାନଙ୍କ ସହିତ ବସିଥାନ୍ତି, ଆମେ ପାରସ୍ପରିକ ଆଲୋଚନା ଭିତରେ ବୁଡ଼ିଯାଆନ୍ତି, ପରସ୍ପର ଭିତରେ ଆଲୋଚନା କରୁଥାନ୍ତି, କିଏ ମୋବାଇଲ ଦେଖୁଥାଏ, କିଏ କ'ଣ କହୁଥାଏ, ଆମ ନଜର ସେଠି ଥାଏ। ଭଗବାନଙ୍କ ଲୀଳା କ'ଣ ଆଲୋଚନା କରାଯାଉଛି ଆମେ ସେ କଥା ଶୁଣନ୍ତି ନାହିଁ। ଅନେକ ଲୋକ ବେଳେବେଳେ କହନ୍ତି, ମୁଁ କଥା ଶୁଣିବାକୁ ଯାଇଥାନ୍ତି ଯେ ମୋତେ କେହି ସାଙ୍ଗ ମିଳିଲେ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ବି ଭଗବାନ କଥା ଶୁଣିବାକୁ ଯାଉଛନ୍ତି, କିଏ ଆପଣଙ୍କ ସାଙ୍ଗରେ ଗଲା, କିଏ ଆପଣଙ୍କ ସାଙ୍ଗରେ ନଗଲା, ସେଥିପ୍ରତି ଆଦୌ ଦୃଷ୍ଟିପାତ କରନ୍ତୁ ନାହିଁ। ସାଙ୍ଗରେ ନେବାର ଅଛି ତ ପ୍ରେମକୁ ସାଙ୍ଗରେ ନିଅନ୍ତୁ। ଯଦି ଆପଣ ପ୍ରେମକୁ ସାଙ୍ଗରେ ନେଇ ଗଲେ, ଭଗବତ ପ୍ରେମକୁ, ତାହେଲେ ସେଇ କଥାକୁ ଆପଣ ଯଦି ପ୍ରେମ ସହିତ ଶୁଣିଲେ ତାହେଲେ ଭଗବାନଙ୍କୁ ପାଇବା ବେଶୀ ବାଟ ନୁହଁ। ତେଣୁ ଭଗବାନଙ୍କୁ ପାଇବାର ଦ୍ୱିତୀୟ ବାଟ ହେଲା କଥା ଶୁଣନ୍ତୁ। କଥା ଶୁଣିବାକୁ ଗଲାବେଳେ ପ୍ରେମକୁ ସାଙ୍ଗରେ ନେଇଯାଆନ୍ତୁ, ପ୍ରେମର ସହିତ, ଭକ୍ତିର ସହିତ ଭଗବାନଙ୍କ କଥାକୁ ଶୁଣନ୍ତୁ। ଏହା ହେଉଛି ଭଗବାନଙ୍କୁ ପାଇବାର ଦ୍ୱିତୀୟ ମାର୍ଗ। ତୃତୀୟ ମାର୍ଗ ହେଉଛି ଗୁରୁ ପଦ ଚରଣ ପଙ୍କଜ ସେବନ, ଅର୍ଥାତ୍ ଗୁରୁଙ୍କର ପାଦ ପଙ୍କଜକୁ ସେବା କରିବା। ଗୁରୁ କହିଲେ ଆମେ କାହାକୁ ବୁଝନ୍ତି? ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଥମ ଗୁରୁ ହେଉଛି ଆମମାନଙ୍କର, ଆମର ପ୍ରଥମ ଗୁରୁ ହେଉଛନ୍ତି ପ୍ରତ୍ୟେକଙ୍କର ମା। କାରଣ ଯେତେବେଳେ ଆମେ ଦୁନିଆ କ'ଣ ଜାଣିନଥାନ୍ତି, ସଂସାର କ'ଣ ଜାଣିନଥାନ୍ତି, କାହାରି ସହିତ ଆମର କୌଣସି ସମ୍ପର୍କ ନଥାଏ, ମା କ୍ଷୀର ଦେଇ ଆମକୁ ଏବଂ ଆମକୁ ଜନ୍ମ ଦେଇ ମା ପ୍ରଥମ ଆମର ସମ୍ପର୍କର ଅଧିକାରିଣୀ ହୋଇଥାଏ। ମା ଦ୍ୱାରା ହିଁ ଆମେ ସଂସାର ଚିହ୍ନିଥାନ୍ତି, ଦୁନିଆ କ'ଣ ଜାଣିଥାନ୍ତି। ମା ହେଲେ ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ହେଲେ ପିତା, ତୃତୀୟ ଗୁରୁ ହେଲେ କ ଖ ଗ ଘ ଯିଏ ଆପଣଙ୍କୁ ଶିଖେଇଛନ୍ତି, ଚତୁର୍ଥ ଗୁରୁ ଯିଏ ଆପଣଙ୍କୁ ଯାହା ବି ଶିକ୍ଷା ଦେଇଛନ୍ତି ସେ ଗୁରୁ, ପଞ୍ଚମ ଗୁରୁ ହେଲେ ଯିଏ ଆମକୁ ଭଗବାନଙ୍କ ପାଖରେ ପହଞ୍ଚାଇବାର ବାଟ ଆମକୁ ଜଣାନ୍ତି। ଯାହାଠାରୁ ଆମେ ଯାହା ଶିଖିଲେ ସିଏ ବି ଆମର ଗୁରୁ। ଯଦି କାହାଠାରୁ କ'ଣ ବି ଶିଖିଛନ୍ତି କେବେ ବି ଭୁଲନ୍ତୁ ନାହିଁ। ଛୋଟ ଛୋଟ ଜିନିଷ ହେଉନା କାହିଁକି, ଯିଏ ବି ଆପଣଙ୍କୁ ଶିଖେଇଛନ୍ତି ସିଏ ଆପଣଙ୍କର ଗୁରୁ। ତେଣୁ ପରିବାରର ଆମେ ଶ୍ରେଷ୍ଠ ଲୋକଙ୍କ ଠାରୁ, ଆମ ପରିବେଷ୍ଟରେ ଥିବା ସମସ୍ତ ଶ୍ରେଷ୍ଠ ଲୋକଙ୍କ ଠାରୁ ଆମେ କିଛି ନା କିଛି କେତେବେଳେ ନା କେତେବେଳେ ଶିଖିଥାନ୍ତି। ତେଣୁ ଏଠି ଗୁରୁ ପଦ ପଙ୍କଜ ଶରଣ କହିବାର ଅର୍ଥ ଯେ ଆମର ଶ୍ରେଷ୍ଠ ଲୋକମାନେ ଯେଉଁମାନେ ରହିଲେ ସେମାନଙ୍କର ପାଦ ସେବନ କରିବା, ସେମାନଙ୍କ ସେବାରେ ନିଜକୁ ନିୟୋଜିତ କରିବା। ସେବା ହେଉଛି ପରମ ଧର୍ମ। ସେବା କଲେ ଭଗବତ ପ୍ରାପ୍ତି ନିଶ୍ଚିତ ହେବ। ଆପଣ ନିଜ ପାଇଁ ବଞ୍ଚିବା ଛାଡ଼ନ୍ତୁ, ନିଜ ପାଇଁ ଯେତିକି କରିବା କଥା କରନ୍ତୁ। ଯଦି ସାମର୍ଥ୍ୟ ଅଛି ତାହେଲେ ଅନ୍ୟକୁ କେତେବେଳେ ସାହାଯ୍ୟ କରି ଦେଖନ୍ତୁ। ରାସ୍ତାରେ ଯାଉଛନ୍ତି, ଖାଦ୍ୟ ପାଇଁ ଜଣେ ଲୋକ ଚିତ୍କାର କରୁଛି, ଆପଣଙ୍କ ପାଖରେ 150 ଟଙ୍କା ଅଛି, ଯେଉଁଥିରେ ଆପଣ ମଧ୍ୟ ଯାଉଛନ୍ତି ଖାଇବାକୁ, କିଛି ଭଲ ଖାଦ୍ୟ ଖାଇବେ 150 ଟଙ୍କାରେ। ଯଦି ଆପଣ ଚିନ୍ତନ କଲେ ଯେ ରାସ୍ତାରେ ପଡ଼ିଥିବା ଲୋକଟି ଖାଦ୍ୟଟିଏ ପାଇଁ ବିକଳ ହେଉଛି, ମୋ ପାଖରେ 150 ଟଙ୍କା ଅଛି, ମୁଁ ଯାଇ ଭଲ ହୋଟେଲରେ ଭଲ ମିଲ୍ଟିଏ ଖାଇବି, ଏଇ 150 ଟଙ୍କାରେ ଯଦି ମୁଁ ସେ ଲୋକକୁ ଖୁଆଇ ମୁଁ ବି ଖାଇପାରିଲି, ତାଠୁ ଆନନ୍ଦମୟ ଖାଦ୍ୟ ସଂସାରରେ କିଛି ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ, ଚିନ୍ତନ କରନ୍ତୁ, ଯଦି ଆପଣଙ୍କ ଦ୍ୱାରା କାହାର ମଙ୍ଗଳ ହୋଇପାରୁଛି, ଆପଣ ତାକୁ ତାର ମଙ୍ଗଳ କରିବା ଆପଣଙ୍କ ସାମର୍ଥ୍ୟ ଭିତରେ ଅଛି, କେବେ ବି ପଛକୁ ହଟନ୍ତୁ ନାହିଁ। ଯଦି ସେବା କରିବେ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଉପରେ ଖୁସି ହେବେ। କାରଣ ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତଙ୍କ ଦେହରେ ନାରାୟଣ ବିଦ୍ୟମାନ। ଯଦି ଆପଣ କାହାର ସେବା କଲେ, ଆପଣ କାହାକୁ ସାହାଯ୍ୟ କଲେ, ତାହେଲେ ଆପଣ କାହାର ସେବା କଲେ? ନାରାୟଣଙ୍କ ସେବା କଲେ। ତେଣୁ ଏମିତି ସେବା କରୁ କରୁ ଦିନେ ନା ଦିନେ ନିଶ୍ଚିତ ଭାବରେ ନାରାୟଣ ଆପଣଙ୍କ ପାଖକୁ ଆକର୍ଷିତ ହୋଇ ଆସିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଗୁରୁ ପଦ ପଙ୍କଜ ଶରଣ, ଅର୍ଥାତ୍ ଗୁରୁଙ୍କର ଶ୍ରେଷ୍ଠଙ୍କର ପାଦ ପୂଜା କରନ୍ତୁ, ସେବା କରନ୍ତୁ, ତତ୍ସହିତ ସମାଜ ମଙ୍ଗଳରେ ନିଜକୁ ନିୟୋଜିତ କରନ୍ତୁ। ଏହାପରେ ଚତୁର୍ଥ କଥା ହେଉଛି, ଯେତେବେଳେ ପାରୁଛନ୍ତି ଆପଣ କ'ଣ କରନ୍ତୁ, ଭଗବାନଙ୍କ ନାମ ଜପନ୍ତୁ। ଯେତେ ପାରୁଛନ୍ତି ନାମ ଜପନ୍ତୁ। ନାମ ଜପିଲେ କ'ଣ ହୁଏ? ନାଇଁ, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସେବା କରୁଛନ୍ତି ତ ସେବା କରୁଛନ୍ତି। ଚତୁର୍ଥ କଥା, ଚତୁର୍ଥ ତୃତୀୟ, ଆମେ ଯେଉଁ ତୃତୀୟ ପଏଣ୍ଟ ବିଷୟରେ ଆଲୋଚନା କରୁଛେ, ତୃତୀୟ ଯେଉଁ ମାର୍ଗରେ ଆମେ ଆଲୋଚନା କରୁଛେ, ଗୁରୁପଦ ପଙ୍କଜ ଶରଣ, ସେବା କରନ୍ତୁ। ଭଗବାନଙ୍କୁ ଯେତେବେଳେ ଯାଉଛନ୍ତି ଆପଣ ଡାକିବା ପାଇଁ, କିଛି ମାଗନ୍ତୁନି, ଗୋଟିଏ ଜିନିଷ ମନେ ରଖି ମାଗନ୍ତୁ ଯେ ହେ ପ୍ରଭୁ, ମୋତେ ନେଲାବାଲା ନୁହେଁ, ଦେଲାବାଲା ବନାଅ। ଏ ଗୋଟିଏ ଜିନିଷ ମାଗିଲେ ଆପଣ ସବୁ ପାଇଯିବେ। ମୋତେ ନେଲାବାଲା ନୁହଁ, ଦେଲାବାଲା ବନାଅ ଅର୍ଥ କ'ଣ? ଯେ ପ୍ରଭୁ ମୋତେ ଏମିତି ସାମର୍ଥ୍ୟବାନ କରନ୍ତୁ ଯେ ମୁଁ ଯେମିତି ସମାଜରେ ଅନେକ ଲୋକଙ୍କର ମଙ୍ଗଳ କରିବାକୁ ସାମର୍ଥ୍ୟ ପାଏ। ଅର୍ଥାତ୍ ମୋ କତିରେ ସରପ୍ଲସ୍ ହଉ, ମାଗିଲି କ'ଣ, ସରପ୍ଲସ୍ ହଉ, ମୋ କତିରେ ଅଧିକା ହଉ, କିନ୍ତୁ ଉଦ୍ଦେଶ୍ୟ ମୁଁ ଉପରକୁ ଉଠିବା ନୁହଁ, ସମାଜ ମଙ୍ଗଳ। ଭଗବାନଙ୍କୁ ଯଦି ଆପଣ ଏଇ ପ୍ରକାର ମାଗିଲେ, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ମାଗିବାକୁ ଭୁଲିବେ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବେ। ଆପଣଙ୍କୁ ଦିନେ ନା ଦିନେ ଏ ଦେଲାବାଲା ବନେଇକି ଛାଡ଼ିବେ, ଯାହାଦ୍ୱାରା କି ଆମର ସମାଜର ମଙ୍ଗଳ କରିପାରିବେ। ମାଗିବା ଶିଖନ୍ତୁ, ଭଗବାନଙ୍କୁ ଆଲତୁ ଫାଲତୁ ମାଗନ୍ତୁ ନାହିଁ ଯେ ମୋତେ ନେଲାବାଲା ନୁହଁ, ଦେଲାବାଲା ବନାନ୍ତୁ। ଅର୍ଥାତ୍ ମୋ ସମାଜର ମୋତେ ଏମିତି ସାମର୍ଥ୍ୟବାନ କରନ୍ତୁ ଯେ ମୋ ସମାଜର ମଙ୍ଗଳ କରିପାରେ। ଏହାପରେ ଚତୁର୍ଥ ପଏଣ୍ଟ ଉପରେ ଆମେ ଆଲୋଚନା କରିବା। ଚତୁର୍ଥ ମାର୍ଗଟି ହେଉଛି କଥାକୁ କ'ଣ କରନ୍ତୁ, ଭଗବାନଙ୍କର ଯେଉଁ ନାମକୁ ସବୁବେଳେ ଜପନ୍ତୁ। ନାମକୁ ସବୁବେଳେ ଜପିବାକୁ କେବେ ବି ଭୁଲନ୍ତୁ ନାହିଁ। ନାମରେ ବହୁତ ମହାତ୍ମା ଅଛି। ନାମର ମହାତ୍ମା କ'ଣ ଅଛି? ନାମର ବଡ଼ ମହାତ୍ମା ହେଉଛି ଯେ ଆପଣ ଦେଖିଥିବେ ଗାଁ ଗହଳିମାନଙ୍କରେ କ'ଣ କରନ୍ତି, ଜୁଆଡ଼ିମାନେ ଅନ୍ଧା ସନ୍ଧ୍ୟା ହେଲେ ନିକାଞ୍ଚନ ଜାଗାରେ ଜୁଆ ଖେଳୁଥାନ୍ତି। ଆପଣ ମାର୍କ କରିଥିବେ, ସବୁ ଅନେକ ଜାଗାରେ ବି ଏଇଟା ଅଛି। ଯଦି ସେମାନଙ୍କ ପାଖରେ କେହି କହିଦେଲା, ଖାଲି ସେ ଉଚ୍ଚାରଣ କରିଦେଲା ପୋଲିସ ବୋଲି, ଜୁଆଡ଼ିମାନେ କିଏ କୁଆଡ଼େ ଚିଞ୍ଚତ୍ର ହେଇ ଯାଆନ୍ତି, ଆପଣ ଦେଖିପାରିବେ, ମାନେ ବିଶ୍ୱାସ କରିପାରିବେ ନାହିଁ। ପୋଲିସ ଗୋଟିଏ ଶବ୍ଦ, ସେ ନାଁ ଶୁଣିକି ଏ ଜୁଆଡ଼ିମାନେ, ଏ ଚୋରମାନେ, ଏ ଟସ୍କରମାନେ ଦୌଡ଼ିବା ସ୍ୱାଭାବିକ କଥା। ତେଣୁ ଯଦି ଆପଣ ଜୀବନରେ କିଛି ବି ମଙ୍ଗଳ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ହୃଦୟରେ ବସି ରହିଥିବା ଚୋର ଟସ୍କରମାନଙ୍କୁ ଆପଣ ବିଦା କରିବାକୁ ଚାହୁଁଛନ୍ତି, ଯେମିତି ପୋଲିସର ନାଁ କହିଲେ ଏ ଟସ୍କରମାନେ, ଏ ଚୋରମାନେ, ଏ ଜୁଆଡ଼ିମାନେ ଦୌଡ଼ି ଚାଲିଯାଆନ୍ତି, ସେମିତି ଆପଣ ପ୍ରଭୁଙ୍କର ନାମ ନେଲେ ଆପଣଙ୍କ ଅନ୍ତର୍ମନରେ ଥିବା ଏ ଯେଉଁ ଚୋର ଟସ୍କର ଡକାୟତ ମାନେ ଦୌଡ଼ି ଦୌଡ଼ି ଚାଲିଯିବେ, ଉଭା ହୋଇଯିବେ, ଉଭାନ ହୋଇଯିବେ। ମନ ଅନ୍ତର୍ମନରେ ଯେଉଁ ଚୋର ଟସ୍କର ଅଛନ୍ତି ସେମାନେ କିଏ? ରାଗ, ଦ୍ୱେଷ, ହିଂସା, କପଟତା ଇତ୍ୟାଦି ଯେତେ ଗୁଡ଼ିଏ ଅବଗୁଣ ଅଛି, ଏସବୁ ହେଉଛନ୍ତି ଆମ ଅନ୍ତର୍ମନ ଚୋର ଟସ୍କର। ତେଣୁ ଏମାନଙ୍କୁ ଯଦି ଆପଣ ଦୂରେଇବାକୁ ଚାହୁଁଛନ୍ତି, ତାହେଲେ ନାମ ଜପ କରନ୍ତୁ। ଏମାନଙ୍କୁ ଯେପର୍ଯ୍ୟନ୍ତ ଆପଣ ଦୂରେଇ ନାହାନ୍ତି, ଆପଣ ଭଗବତ ପ୍ରାପ୍ତି ହୋଇପାରିବ ନାହିଁ। ଏମାନଙ୍କୁ ଦୂରେଇବାକୁ ହେଲେ ଆପଣଙ୍କୁ ଅଧିକରୁ ଅଧିକ ନାମ ଜପ କରିବାକୁ ପଡ଼ିବ। ତେଣୁ କେବେ ବି ନାମ ଜପକୁ ଛାଡ଼ନ୍ତୁ ନାହିଁ। ଯେତେବେଳେ ବି ସମୟ ପାଉଛନ୍ତି ନାମ ଜପନ୍ତୁ, ଦେଖିବେ ଭଗବାନଙ୍କୁ ପାଇବା କଷ୍ଟକର ହେବ ନାହିଁ। ଏହାପରେ ଭଗବାନଙ୍କ କଥା ଏହାପର ପଏଣ୍ଟଟି ହେଲା, ଏହାପର ମାର୍ଗଟି ହେଲା, ଯେତେବେଳେ ପାରୁଛନ୍ତି ଆପଣ କଥା ଶୁଣିକି ଆସିଲେ, ମନ ଭିତରେ ରଖିଲେ, ଚିନ୍ତନ କର, ଯାହା ଶୁଣିକି ଆସୁଛନ୍ତି ତାକୁ ଥରେ କ'ଣ କରନ୍ତୁ, ଶ୍ରବଣ କରନ୍ତୁ, ଚିନ୍ତନ କରନ୍ତୁ, ମନନ କରନ୍ତୁ। ଖାଲି କଥା ଶୁଣିଦେଇ ଆସିଲେ ହେବ ନାହିଁ। ଭଗବାନଙ୍କ କଥା ଯାହା ଶୁଣିକି ଆସିଲେ ତାକୁ ଥରେ ଚିନ୍ତନ କରନ୍ତୁ। ମୋ ପ୍ରଭୁଙ୍କ ଲୀଳା ଏମିତି ହେଇଥିଲା, ସେମିତି ହେଇଥିଲା, ଲୀଳାରେ ନିଜକୁ ଲୀନ କରନ୍ତୁ। ଶ୍ରବଣ, ଚିନ୍ତନ, ମନନ। ମନନ ଅର୍ଥ କ'ଣ? ଯାହା ଆପଣ ଲୀଳାମାନ ଶୁଣିଲେ, ଭଗବାନ ପ୍ରାୟତଃ ଶାସ୍ତ୍ରରେ ଯେଉଁ ବର୍ଣ୍ଣିତ ହେଇଛି ଭଗବାନଙ୍କ କଥା, ବହୁତ ଭଲ ଭଲ କାମ ପ୍ରଭୁ କରିଛନ୍ତି। ଯାହା ଆପଣ ଶାସ୍ତ୍ରରୁ ଶିକ୍ଷା ପାଇଲେ ତାକୁ ନିଜ ଜୀବନରେ ଉତାରିବାକୁ ଚେଷ୍ଟା କରନ୍ତୁ। ସତ୍ୟ କହିବା ଭଲ ଶୁଣିଲେ ଚେଷ୍ଟା କରନ୍ତୁ ମିଛ ଛାଡ଼ିବା ପାଇଁ। ସମୟ ଲାଗିପାରେ, ଧୀରେ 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 ଆପଣ ପରିମାର୍ଜିତ ହେବେ। ତେଣୁ ପ୍ରୟାସ କରନ୍ତୁ ଏସବୁ ଜିନିଷ କରିବା ପାଇଁ। ଏବଂ ଆମେ ଯେଉଁ ଆପଣ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆପଣମାନେ ଦେଖିବେ, ଆମେମାନେ ଯେଉଁଠି ସମୟ ପାଉଛେ, ଖଟିରେ ହେଉ, ଯେଉଁଠି ଆମେ ବସିଛେ, 4 5 ଜଣ ଏକାଠି ହେଇଗଲେ, ଆମର ଢେଙ୍କିଶାଳ ଠାରୁ ଢେଙ୍କାନାଳ ଯେ ଚର୍ଚ୍ଚା କରିବାକୁ ଆମେ ଭୁଲନ୍ତି ନାହିଁ। ତ ତାକୁ ଆମେ ଭଲ କି ଅନୁଧ୍ୟାନ କରିବା, କେବଳ ଆମେ ପରଚର୍ଚ୍ଚା ହିଁ କରୁଥାନ୍ତି। ପଡ଼ୋଶୀଙ୍କର ଗୁଣଗାନ ହେଉ, ଗୁଣଗାନ ତ ପ୍ରାୟ କରନ୍ତି ନାହିଁ, କୁତ୍ସା ରଟନାରେ ଆମେ ବ୍ୟସ୍ତ ଥାନ୍ତି। ଦର୍ଶକ ବନ୍ଧୁ, ଯଦି ଭଗବତ ପ୍ରାପ୍ତି କରିବାର ଇଚ୍ଛା ଅଛି, ଯାହା ଆପଣ ଶୁଣିଲେ, ଯେଉଁ ଲୀଳାମାନ ଶୁଣିଲେ, ଘରେ ହେଉ, ନିଜର ଭାଇ ଭଉଣୀଙ୍କ ପାଖରେ ହେଉ, ନିଜ ସାଙ୍ଗସାଥିରେ ହେଉ, ଭଗବାନଙ୍କ ଲୀଳାକୁ ଟିକେ ସେମାନଙ୍କ କାନରେ ପକାଇବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା କଲେ କ'ଣ ହେବ? ଆପଣ ଯେଉଁ ଲୀଳା ଶୁଣିଥିଲେ ତାକୁ ଆଉ ଥରେ ଆପଣ ରିଭାଇଜ୍ କଲେ, ଆପଣଙ୍କ ରିଭିଜନ୍ ହେଇଗଲା, ଆପଣ ବି ଭଗବାନଙ୍କ କାମରେ ଲୀନ ରହିଲେ, ତା ସହିତ ଆପଣ ଅନ୍ୟମାନଙ୍କୁ ମଧ୍ୟ ଭଗବାନଙ୍କ ପାଖକୁ ଟାଣିବାର ପ୍ରୟାସ କଲେ, ଭଗବାନଙ୍କର ପ୍ରଚାର ପ୍ରସାର କଲେ। ସିଏ ଚାହାନ୍ତିନି ମୋର ପ୍ରଚାର ପ୍ରସାର କେହି କରୁ ବୋଲି। ଆମେ ପଡ଼ୋଶୀଙ୍କର ପ୍ରଚାର ପ୍ରସାର କରିପାରୁଛେ, ଯଦି ଭଗବାନଙ୍କ ପ୍ରଚାର ପ୍ରସାର କଲେ ଅସୁବିଧା କ'ଣ ହେଇଗଲା? ମୋର ଦୁଇଟା କାମ ହେଲା ନା, ମୁଁ ପଡ଼ୋଶୀଙ୍କ କଥା ଆଲୋଚନା କରିବା ଅପେକ୍ଷା ମୁଁ ଭଗବାନଙ୍କ କଥା ଆଲୋଚନା କଲି, ମୋର ମଧ୍ୟ ଅନ୍ତର୍ମନ ଅନ୍ତର୍ପ୍ରଦେଶ ଶୁଦ୍ଧିକରଣ ହେଲା, ତତ୍ସହିତ ମୋ ପାଖରେ ବସିଥିବା ଲୋକମାନଙ୍କର ମୁଁ କିଛି ନା କିଛି ତ ଉପକାର କଲି। ପରୋପକାରାୟ ସ୍ୱର୍ଗାୟ, ତେଣୁ ପରୋପକାର କଲେ ସ୍ୱର୍ଗକୁ ଯିବି। ଯଦି ଏମିତି ମୁଁ ପରୋପକାର କରିବାର ଉଦ୍ଦେଶ୍ୟ ନେଇ ମୋ ସାଙ୍ଗମାନଙ୍କ ଆଗରେ, ମୋ ବନ୍ଧୁମାନଙ୍କ ଆଗରେ ଭଗବାନଙ୍କ ଚର୍ଚ୍ଚା କଲି, ଅସୁବିଧା କେଉଁଠି ରହିଲା? ଚେଷ୍ଟା କରନ୍ତୁ ଭଗବାନଙ୍କର ନାମକୁ ଯେତେବେଳେ ପାରୁଛନ୍ତି ପଡ଼ୋଶୀଙ୍କର ଚର୍ଚ୍ଚା ନ କରି ଏ ଭଗବାନଙ୍କ ଚର୍ଚ୍ଚାରେ ଲୀନ କରନ୍ତୁ ନିଜକୁ। ଦେଖିବେ ଆସ୍ତେ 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 ଆପଣଙ୍କର ପରିବର୍ତ୍ତନ ଆସିବ। ଏହାପର ଯେଉଁ ଜପିବେ, ଖାଲି ଏମିତି ସେମିତି ଜପନ୍ତୁ ନାହିଁ, ବିଶ୍ୱାସର ସହିତ ଜପନ୍ତୁ। ବିଶ୍ୱାସ ମିଲୟ ହରି ତର୍କେ ବହୁତ। ଆପଣ ଭାବନ୍ତୁ ଯେ ଭଗବାନ ନିଶ୍ଚିତ ଭାବରେ ମୋ ଡାକ ଶୁଣିବେ। ଯଦି ମୁଁ ଭକ୍ତି କରୁଥିବି, ଯଦି ମୁଁ ଅନ୍ତର୍ମନରେ ପ୍ରଭୁଙ୍କୁ ଭଲ ପାଉଥିବି, ତାହେଲେ ପ୍ରଭୁ ବାଧ୍ୟ ହେବେ ମୋ ପାଖକୁ ଆସିବା ପାଇଁ। ଏ ପ୍ରକାର ବିଶ୍ୱାସ ନିଜ ଉପରେ ଥିବା ଦରକାର। ବିଶ୍ୱାସ ନଥିଲେ କିଛି ହୁଏ ନାହିଁ।
ଆପଣ ଦେଖିବେ ଅଧିକାଂଶ ଲୋକ କହନ୍ତି, ହେ ପ୍ରଭୁ ଜଗନ୍ନାଥ, ଯଦି ତୁମେ ପ୍ରକୃତରେ ପ୍ରତ୍ୟକ୍ଷ ହୋଇଥିବ ତାହେଲେ ମୋର ଏ କାମଟା ହେଇଯାଉ। ମୁଁ ଅନେକ ଲୋକଙ୍କ କଥା ଶୁଣିଛି କଥା। ତା ଅର୍ଥ ତାମାନେ ଆମ ମନ ଭିତରେ ଧାରଣା ଅଛି ଜଗନ୍ନାଥ ପ୍ରତ୍ୟକ୍ଷ ନୁହନ୍ତି, ସେଇଥିପାଇଁ ତ ଆମ ମନରୁ ବାହାରିଗଲା, ହେ ପ୍ରଭୁ ଜଗନ୍ନାଥ, ଯଦି ଆପଣ ପ୍ରତ୍ୟକ୍ଷ ହୋଇଥିବେ ମୋର ଏ କାମଟା କରିଦେବେ। ତେଣୁ ଭଗବାନ ଜଗନ୍ନାଥଙ୍କର ପ୍ରତ୍ୟକ୍ଷତାର ପ୍ରମାଣ କ'ଣ ଆହୁରି ଦେବା ଆବଶ୍ୟକ? ଦେଖନ୍ତୁ କିଭଳିଆ କଥା, ଜଣେ ଭକ୍ତ ଭଗବାନଙ୍କୁ କହୁଛି ଯଦି ଆପଣ ପ୍ରତ୍ୟକ୍ଷ ହେଇଥିବେ, ତାହେଲେ ଭକ୍ତ ନିଜେ ଜାଣିଛି ଯେ ଭଗବାନ ପ୍ରତ୍ୟକ୍ଷ ନୁହନ୍ତି। ଏଭଳି ଭାବନା କେବେ ବି ମନ ଭିତରେ ଆଣନ୍ତୁ ନାହିଁ। ଭଗବାନ ସବୁବେଳେ ଅଛନ୍ତି, ଆମରି ଅନ୍ତର୍ମନରେ ଅଛନ୍ତି, ଆମର ବହି ପ୍ରଦେଶରେ ଅଛନ୍ତି। କେବଳ ଆମେ ତାଙ୍କୁ ପାଇବା ଆମର ଢିଲା, କାରଣ ଆମେ ଧରିବାର ସେ ସାମର୍ଥ୍ୟ ଆମ ପାଖରେ ନାହିଁ। ତେଣୁ ବିଶ୍ୱାସ ସହିତ ଜପନ୍ତୁ। ୟା ପର ପଏଣ୍ଟଟା ହେଲା, କର୍ମରେ ଭଗବାନଙ୍କୁ ଡାକନ୍ତୁ, କିନ୍ତୁ କର୍ମରେ କେବେ ଅବହେଳା କରନ୍ତୁ ନାହିଁ। ସତ୍କର୍ମ କରନ୍ତୁ, କର୍ମ କରିଚାଲନ୍ତୁ, କିନ୍ତୁ କର୍ମ କରୁ କରୁ ଧର୍ମକୁ ଭୁଲି ଯାଆନ୍ତୁ ନାହିଁ। ଯାହା କରୁଛନ୍ତି କର୍ମ ସହିତ ଧର୍ମକୁ ଯୋଡ଼ି ଦିଅନ୍ତୁ। କର୍ମ ସହିତ ଧର୍ମକୁ ଯୋଡ଼ିଦେଲେ ତାହେଲେ ଉତ୍ତରୋତ୍ତର ଉନ୍ନତି ଆପଣଙ୍କର ହେବ ଏବଂ ଭଗବାନଙ୍କୁ ଆପଣ ଦିନେ ନା ଦିନେ ନିଶ୍ଚିତ ଭାବରେ ପାଇବେ। ଯଦି କର୍ମ ସହିତ ଧର୍ମକୁ ଯୋଡ଼ିଦେଲେ ତାହେଲେ ଆପଣ କେବେ କୁକର୍ମ କରିପାରିବେ ନାହିଁ। ତେଣୁ କର୍ମ ସହିତ ଧର୍ମକୁ ଯୋଡ଼ି କାମ କରନ୍ତୁ, କାମରେ କେବେ ଅବହେଳା କରନ୍ତୁ ନାହିଁ, ତାହେଲେ ଆପଣ ଭଗବାନଙ୍କୁ ପାଇପାରିବେ। ଏହାପରେ ଆଉ ଏକ ଧାରା ହେଲା, ସବୁବେଳେ ସତ୍ୟନିଷ୍ଠ ହୁଅନ୍ତୁ, ଅସତ୍ୟ କଥା କୁହନ୍ତୁ ନାହିଁ, କାହାରିକୁ ମନରେ କଷ୍ଟ ଦିଅନ୍ତୁ ନାହିଁ, ଭୁଲ କାମ କରନ୍ତୁ ନାହିଁ, ଅନ୍ୟାୟ କାର୍ଯ୍ୟ କରନ୍ତୁ ନାହିଁ। କାହିଁକି ଏସବୁ କୁହାଯାଉଛି ତାର କାରଣ ମୁଁ ଆପଣଙ୍କୁ ବୁଝାଉଛି। ଯଦି ଆପଣ ଚିନ୍ତା କରନ୍ତୁ, କାହାକୁ ଠକିକି ଆପଣ ଚାଲି ଆସିଛନ୍ତି, ଭଗବାନଙ୍କ ପାଖରେ ବସି ପ୍ରାର୍ଥନା କରୁଛନ୍ତି, ଯେମିତି ଭଗବାନଙ୍କ ପାଖରେ ଆପଣ ପ୍ରାର୍ଥନା କରିବାକୁ ଆରମ୍ଭ କରିବେ, ଥରେ ଅନୁଭବ କରି ଦେଖିବେ, ଯାହା ଯାହା ଭୁଲ ମାନେ ଆପଣ କରିଥିଲେ, ଆପଣଙ୍କ ଭଗବାନଙ୍କ ନାମ ଡାକି ଚାଲିଥିବେ, ସେଇ ଭୁଲ ମାନେ ଆପଣ ଅନ୍ତର୍ଦେଶରେ ଗୋଟେ କେମିତି ବିସ୍ଫୋରଣ ସୃଷ୍ଟି କରୁଥିବ ଯେ ମୁଁ ଏଇ ଭୁଲ କରିଥିଲି, ଏଇଆ କରିଥିଲି, ୟାକୁ ଠକିଥିଲି, ମନ ରହିଲା ସେଠି। ଆପଣ ହରିକୁ ଡାକିଲେ ପାଇବେ କେଉଁଠୁ? ଆପଣ ଜଣକୁ ଗାଳି କରିଛନ୍ତି, ବିନା କାରଣରେ ତାକୁ ଶୋଧିଛନ୍ତି, ଘରକୁ ଆସିଲେ ରାତିରେ ଆପଣଙ୍କୁ ନିଦ ହେବ? ଅନ୍ତର ମନରେ କେହି ନା କେହି କହୁଥିବ, ସେ ଲୋକକୁ ଯାହା ତୁମେ କହିଲ ଭୁଲ କଲ, ମନ କଦାପି ମାନିବ ନାହିଁ। ଆପଣ ସିନା ବାହାପିଆମି ଦେଖାଇ ବିପଦ କହିଦେଇ ଚାଲି ଆସିଲେ, ରାତି ସାରା କଷ୍ଟ ଆପଣ ହିଁ ପାଇବେ। ଭୁଲ କଲେ ଅନ୍ତର୍ମନରେ ଯେଉଁ ଭଗବାନ ବସିଛନ୍ତି ସେ ଆପଣଙ୍କୁ ନିଶ୍ଚିତ ପଶ୍ଚାତାପ ନିଆଁରେ ଜାଳିବେ, ଏଥିରେ ସନ୍ଦେହ ନାହିଁ। ଆପଣ ପଶ୍ଚାତାପ କରିବେ ହିଁ କରିବେ। ଏଇ ପଶ୍ଚାତାପ ଯେଉଁ କଲେ, ଆପଣ ପଶ୍ଚାତାପ କରିକି ଯଦି ନ ସୁଧରିଲେ ତାହେଲେ ଲାଭ କିଛି ନାହିଁ। ତେଣୁ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରୁ, ଯାହା ସମ୍ଭବ କରନ୍ତୁ, ଭଗବାନଙ୍କ ପାଖରେ ନିଜ ମତି ଲଗାନ୍ତୁ, ସତ୍ୟନିଷ୍ଠ ହୁଅନ୍ତୁ, ସତ୍ୟ କାମ କରନ୍ତୁ, ଭଲ କାମ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଭଗବାନ ମାର୍ଗରେ ଚାଲନ୍ତୁ। ଏହାପର ପଏଣ୍ଟଟି ହେଲା ପ୍ରଭୁଙ୍କୁ, ସବୁଠୁ ବଡ଼ ପଏଣ୍ଟଟି ମୁଁ କହୁଛି, ଆମେ ପ୍ରଭୁଙ୍କ ପାଖକୁ ଯାଆନ୍ତି, ଆମର ତ ଏଠି ମୂର୍ତ୍ତି ପୂଜନ ଅଛି, ମୂର୍ତ୍ତିଙ୍କ ପାଖରେ ବସି, ଭଗବାନଙ୍କ ମୂର୍ତ୍ତିଙ୍କ ପାଖରେ ବସି ଆମେ ନିଜକୁ ସମର୍ପିତ କରନ୍ତି। କାହାକୁ? ମୂର୍ତ୍ତିଙ୍କ ପାଖରେ ନିଜକୁ। ମୋ ଘରେ ବି ଭଗବାନ ଅଛନ୍ତି। ପ୍ରାକ୍ଟିକାଲ କଥା ମୁଁ କହୁଛି, କେହି ଖରାପ ଭାବିବେ ନାହିଁ। ମୂର୍ତ୍ତିଙ୍କ ପାଖରେ ନିଜକୁ ଆମେ ସମର୍ପଣ କଲେ, କାହିଁକି କଲେ ନା ସେ ମୂର୍ତ୍ତିଙ୍କୁ ଭଗବାନ ଭାବୁଛେ ବୋଲି। ଭଗବାନଙ୍କୁ ପ୍ରଥମେ କ'ଣ କରନ୍ତୁ, ଭଗବାନଙ୍କୁ ଭଗବାନ ଭାବନ୍ତୁ ନାହିଁ, ଭଗବାନଙ୍କୁ ମୋର ଆତ୍ମୀୟ ସ୍ୱଜନ, ନିଜର ଲୋକ, ଯେଉଁ ରୂପରେ ଆପଣ ଚାହୁଁଛନ୍ତି, ପିତା ରୂପରେ ହେଉ, ଭାଇ ରୂପରେ ହେଉ, ବନ୍ଧୁ ରୂପରେ ହେଉ, କୌଣସି ଏକ ରୂପରେ ଆପଣ ଭଗବାନଙ୍କୁ ଭଲ ପାଆନ୍ତୁ। ଏବଂ ସେଇ ଯେଉଁ ସମ୍ପର୍କ ଯୋଡ଼ିଲେ ଭଗବାନଙ୍କ ସହିତ, ସବୁବେଳେ ସେ ସମ୍ପର୍କକୁ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ମୂର୍ତ୍ତି ରଖିଦେଇଛନ୍ତି ଘରେ, ନିଜକୁ ସମର୍ପଣ କରିଦେଉଛନ୍ତି, ଲମ୍ବା ଲମ୍ବା କଥା କହି, ପ୍ରଭୁ ଆପଣ ହେଉଛି ଜଗତର ସ୍ୱାମୀ, ମୁଁ କେହି ନୁହେଁ, ଆପଣ ମୋତେ ଯେମିତି ରଖିଛନ୍ତି ମୁଁ ସେମିତି ରହିଛି, ହେ ନାଥ ଆପଣ ଯେମିତି ରଖିବେ ମୁଁ ସେମିତି ରହିବି, ଆପଣ ଯୁଆଡ଼େ ନେବେ ମୁଁ ସିଆଡ଼େ ଯିବି। ଏ ଲମ୍ବା ଲମ୍ବା ଭାଷଣ ଆମେ ମାରନ୍ତି ନା ଭଗବାନଙ୍କ ପାଖରେ। ମୋର କ'ଣ ଅଛି? ଏ ସଂସାର ଆପଣଙ୍କର, ଏ ଘର ଆପଣଙ୍କର, ଏ ପରିବାର ଆପଣଙ୍କର।
ବନ୍ଧୁଗଣ, ସେ ପର୍ଯ୍ୟନ୍ତ ଆମେ ଠିକ୍ କରୁଛନ୍ତି। ଭଗବାନଙ୍କୁ ସମର୍ପିତ କରିଦେବା ଭଲ। ଭଗବାନଙ୍କୁ ଆମେ କର୍ତ୍ତା ଭାବୁଛନ୍ତି, ଠିକ୍ ଅଛି। ଭଗବାନଙ୍କୁ ଆମେ ଆତ୍ମୀୟ ସ୍ୱଜନ ଭାବୁଛନ୍ତି, ଠିକ୍ ଅଛି। ଭାବୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ଭାବି ପାରୁନାହାନ୍ତି। ଆପଣ ଥରେ ଚିନ୍ତା କଲେ, ମା ଧରନ୍ତୁ ଆପଣ ଭଗବାନଙ୍କୁ ପୁଅ ଭଳି ଭାବୁଛନ୍ତି ବା ଘରର ପରିବାର ସଦସ୍ୟ ବୋଲି ଭାବୁଛନ୍ତି। କେବେ ଥରେ ଚିନ୍ତା କରିଛନ୍ତି, ଠାକୁର ଘରେ ଭଗବାନ ଅଛନ୍ତି, ଆପଣ ଏଠି ଖରାଦିନେ ଘରେ ଶୋଉଛନ୍ତି, ଫ୍ୟାନ୍ ଘୁରୁଛି, କାହା ଘରେ ଏସି ବି ଅଛି, ଭଗବାନଙ୍କୁ ଆପଣ ଠାକୁର ଘରେ ରଖିଦେଇଛନ୍ତି। ଏ ଯେଉଁ ଗରମ ହେଉଛି, ତାକୁ ଯଦି ଆପଣ ଭାବୁଛନ୍ତି ପ୍ରତ୍ୟକ୍ଷ, ମୋର ଗୋଟିଏ ପ୍ରଶ୍ନ, ସେ ଭଗବାନଙ୍କ ପାଖରେ ଫ୍ୟାନ୍ଟିଏ ଚଲେଇବା ପାଇଁ ଆପଣ କାହିଁକି ଚିନ୍ତା କରିନାହାନ୍ତି? ଏଇ କ'ଣ ଆପଣଙ୍କର ଭଲ ପାଇବା? ଦ୍ୱିତୀୟ କଥା, ଦିନରେ ଆମେ 3-4 ଥର ଖାଇ ଦେଉଛେ, ଭଗବାନଙ୍କୁ ସକାଳେ ଟିକେ ସଞ୍ଜବେଳେ ଟିକେ ଦେଇଦେଲେ ବାସ୍ କାମ ସରିଲା। ଆମେ ଦୁଇଥର ଖାଇ ରହିପାରିବା? ଘରକୁ ଆମେ ଆମ ପର୍ବପର୍ବାଣୀ ଆସିଲେ ଡ୍ରେସ୍ ନେଇ ପଳେଇ ଆଉଛେ ଆମ ଆତ୍ମୀୟ ସ୍ୱଜନମାନଙ୍କ ପାଇଁ। କେବେ ଥରେ ଚିନ୍ତା କରିଛନ୍ତି, କାଲି ରଜ ଅଛି, କାଲି ଅଷ୍ଟମୀ ଅଛି, ମୋ ଭଗବାନ ବି ପିନ୍ଧିବେ? ମନେ ମନେ କହୁଛନ୍ତି ଯେ ଭଗବାନଙ୍କୁ ବହୁତ ଭଲ ପାଉଛି, ଏ କ'ଣ ଭଲ ପାଇବା? ତେଣୁ ଭଗବାନଙ୍କୁ ଯଦି ଭଲ ପାଉଛନ୍ତି, ଆତ୍ମୀୟ ସ୍ୱଜନ ପରି ଭାବନ୍ତୁ, ନିଜ ଘରର କେହି ସଦସ୍ୟ ପରି ଭାବନ୍ତୁ। ସବୁବେଳେ ଚିନ୍ତା କରନ୍ତୁ, ମୁଁ ଖାଇଲି, ମୋ ଭଗବାନ ଖାଇଛନ୍ତି ନା ନାହିଁ, ଭଗବାନଙ୍କର ଶୀତ ହେଉଛି, ଭଗବାନ କଷ୍ଟ ହେଉଥିବ, କ'ଣ କରିବା ଉଚିତ? ଏଇଭଳି ଚିନ୍ତାଧାରା ରଖି ଯଦି ଭଗବାନଙ୍କୁ ପାଇବେ, ଭଗବାନଙ୍କୁ ଭଲ ପାଇବେ, ତାହେଲେ ଭଗବାନଙ୍କୁ ପାଇବା ବେଶୀ ଦୂର ବାଟ ନୁହଁ। ଏହାପରେ ଶେଷ କଥାଟି ହେଉଛି, ବିପରୀତ ପରିସ୍ଥିତିରେ କେବେ ବି ଭଗବାନଙ୍କୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଯେତେବେଳେ ଭକ୍ତି ମାର୍ଗରେ ଚାଲିବେ ନା, ଅନେକ ବିପରୀତ ପରିସ୍ଥିତି ଆପଣଙ୍କ ଜୀବନରେ ଆସିବ। ସେ ହେଉଛି ଆପଣଙ୍କର ପରୀକ୍ଷାର ବେଳ, ଆପଣଙ୍କୁ ପରୀକ୍ଷା କରିବା ପାଇଁ ଯେ ପ୍ରକୃତରେ ଆପଣଙ୍କର ଭଗବାନଙ୍କ ପ୍ରତି ଭକ୍ତି ଅଛି ନା ଆପଣ କେବଳ ଢଙ୍ଗ ରଚଉଛନ୍ତି। ପରୀକ୍ଷା ନିଶ୍ଚିତ ଭାବରେ ଆପଣ ଦେବେ। ଆପଣ ପଚାରି ପାରନ୍ତି କାହିଁକି ପରୀକ୍ଷା ଆସିବ? ଯେତେବେଳେ ଆପଣ ଭକ୍ତିର ସ୍ତର ଉପରକୁ ଉଠିବ ନା, ଭଗବାନ ନିଜେ ହିଁ ଆପଣଙ୍କ ପରୀକ୍ଷା ନେବେ। କାରଣ ଆପଣ ଯେତେବେଳେ ଭକ୍ତି ମାର୍ଗରେ ନଥିଲେ କେହି ପରୀକ୍ଷା ନେଉନଥିଲେ, ଯେତେବେଳେ ସ୍ତର ଆପଣଙ୍କ ଉପରକୁ ଉଠିଲା ଆପଣଙ୍କୁ ପରୀକ୍ଷା ଦେବାକୁ ହିଁ ପଡ଼ିବ। କାରଣ ଥରେ ଚିନ୍ତା କଲେ, ସ୍କୁଲରେ ଅନେକ ଛାତ୍ରଛାତ୍ରୀ ଥାଆନ୍ତି, ଶିକ୍ଷକ ଯେତେବେଳେ ଆସନ୍ତି, କିଏ SI ବା DI ଆସନ୍ତି, ପ୍ରଶ୍ନ କାହାକୁ ପଚାରନ୍ତି? ଥରେ ପଚାରିଲେ ମନକୁ ବଛା ବଛା ଯେଉଁ ପିଲାମାନେ ଉତ୍ତର ଦେଇପାରିବେ ବୋଲି, ଭଗବାନଙ୍କ ଉତ୍ତର ଦେଇପାରିବେ ବୋଲି ସାର୍ଙ୍କର ହୃଦବୋଧ ହୁଏ, ସେଇମାନଙ୍କୁ ଏ ପ୍ରଶ୍ନ ପଚାରନ୍ତି। ଯେତେବେଳେ ଆପଣଙ୍କର ଭକ୍ତିର ସ୍ତର ଉପରକୁ ଉଠି ଯାଇଛି, ଭଗବାନଙ୍କ ଆପଣଙ୍କର ବିଶ୍ୱାସ ଆସିଛି ଯେ ଏ ମୋର ଭକ୍ତ ନିଶ୍ଚିତ ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସେଇଥିପାଇଁ ତ ଆପଣଙ୍କୁ ପରୀକ୍ଷାରେ ପକାନ୍ତି। ପରୀକ୍ଷାକୁ ଆପଣ ଆସିଗଲେ ମାନେ, ଜୀବନରେ ବିପରୀତ ପରିସ୍ଥିତି ଆସିଲା ମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। ଭାବନ୍ତୁ ଯେ ମୁଁ ଭଗବାନଙ୍କ ସ୍କାନରରେ ଅଛି, ଭଗବାନଙ୍କ ନଜରକୁ ଆସିଛି ଏବଂ ମୁଁ ବର୍ତ୍ତମାନ ଭଗବାନଙ୍କୁ ସାମ୍ନାରେ ପରୀକ୍ଷା ଦେଉଛି। ଏ ହେଉଛି ମୋର ପରୀକ୍ଷାର ବେଳ। ଏ ବିପରୀତ ପରିସ୍ଥିତିକୁ ମୋତେ ସାମ୍ନା କରିବାକୁ ପଡ଼ିବ। ବିପରୀତ ପରିସ୍ଥିତି ଆସିଛି ମୋତେ ଭାଙ୍ଗିବା ପାଇଁ, ମୁଁ ଭାଙ୍ଗିବି ନାହିଁ, ଭଗବାନଙ୍କ ଶରଣାଗତିରେ ଚାଲିବି, ଯାହା ହେବ ଦେଖା ହେବ। ଦ୍ରୌପଦୀ କଥା ଥରେ ଚିନ୍ତା କଲେ, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯାଇଛନ୍ତି ଚାନ୍ଦିନୀ ରାତିରେ ବୁଲିବା ପାଇଁ ନିଜ ସ୍ୱାମୀମାନଙ୍କ ସହିତ। ସ୍ୱାମୀମାନେ ଅଛନ୍ତି, କୃଷ୍ଣ ଅଛନ୍ତି ଏବଂ ଦ୍ରୌପଦୀ ଅଛନ୍ତି। ଏଇ ଚାନ୍ଦିନୀ ରାତିରେ ବୁଲୁ ବୁଲୁ ଯେତେବେଳେ ଆସି ପହଞ୍ଚିଛନ୍ତି ନିଜ ଆଶ୍ରମରେ, ନିଜ ଯେଉଁ ଜାଗାରେ ରହନ୍ତି, ସେଠି ଆସି ଦେଖିଛନ୍ତି ଯେ ନିଜର 5ଟି ପୁଅଙ୍କର କେବଳ ଦେହ ପଡ଼ି ରହିଛି, ରକ୍ତରଞ୍ଜିତ ଦେହ, ମୁଣ୍ଡ ସବୁ ନାହିଁ। ପାଖରେ ଅଛନ୍ତି ଭଗବାନ। ଆମେ ତମେ ହେଇଥିଲେ ପ୍ରଶ୍ନ କରିଥାନ୍ତେ, ହେ କୃଷ୍ଣ, ତମେ କି ପ୍ରକାର ଭଗବାନ, ମୋତେ ଡାକିନେଲ ଚାନ୍ଦିନୀ ରାତି ବୁଲିବା ପାଇଁ, ଏଣେ ମୋ ପୁଅଙ୍କର ମଲାଦେହ, କି ପ୍ରକାର ଠାକୁର ତମେ, କାହିଁକି ମୁଁ ତୁମକୁ ଡାକିବି? ଦେଖନ୍ତୁ ଥରେ ଦ୍ରୌପଦୀକୁ, ତାଙ୍କର ଭକ୍ତିର ସ୍ତରକୁ ଦେଖନ୍ତୁ। ଏ କ'ଣ ବିପରୀତ ପରିସ୍ଥିତି ନୁହେଁ? ଆଠୁ କ'ଣ ବିପରୀତ ପରିସ୍ଥିତି ଆସିପାରେ? ଏସବୁ ସତ୍ତ୍ୱେ ମଧ୍ୟ ମାଧବଙ୍କ ଉପରେ, କୃଷ୍ଣଙ୍କ ଉପରେ କୌଣସି ପ୍ରଶ୍ନ ଠିଆ କରିନାହାନ୍ତି କିଏ? ଦ୍ରୌପଦୀ। ଇଏ ତ ଗୋଟିଏ କଥା ଗଲା ଗଲା, ଯେତେବେଳେ ଜଣା ପଡ଼ିଗଲା ଯେ ଅଶ୍ୱତ୍ଥାମା ମାରିଛି, ଅର୍ଜୁନ ବାନ୍ଧି ନେଇ ଆସିଲେ, ଅଶ୍ୱତ୍ଥାମାକୁ ଠିଆ କରିଦେଲେ ଦ୍ରୌପଦୀଙ୍କ ସାମ୍ନାରେ ଆଉ କୌଣସି ସ୍ତ୍ରୀ ଲୋକ ହେଲେ କହିଥାନ୍ତା ଯେ ତାକୁ ଜୀବନରେ ମାରିଦିଅ, ସେ ଯିଏ ହେଉନା କାହିଁକି, ଯେହେତୁ ମୋ ପୁତ୍ର ହନ୍ତା, ତାକୁ ମାରିଦେବା ଉଚିତ। ଦ୍ରୌପଦୀଙ୍କର ଭକ୍ତିର ସ୍ତର ଦେଖନ୍ତୁ, ମାନସିକତାକୁ ଦେଖନ୍ତୁ, ଯେଉଁଥିପାଇଁ ସମସ୍ତେ ଦ୍ରୌପଦୀଙ୍କ ପାଖରେ ମଥାନତ କରନ୍ତି। ତାର କାରଣ ହେଉଛି, ଏସବୁ ଦେଖିଲା ପରେ ମଧ୍ୟ ଦ୍ରୌପଦୀ କହିଛନ୍ତି, ମୁଚେତାଂ ମୁଚେତାଂ ଏସାନ ଗୁରୁପୁତ୍ରା, ଅର୍ଥାତ୍ ଇଏ ହେଉଛନ୍ତି ଗୁରୁପୁତ୍ର, ଆଙ୍କୁ ଶୀଘ୍ର ମୁକ୍ତି କରନ୍ତୁ। ଆପଣ ବାନ୍ଧିଲା ବେଳେ ଆପଣଙ୍କ ହାତ କେମିତି ଗଲା ଗୁରୁପୁତ୍ର ବ୍ରାହ୍ମଣ ପୁତ୍ରଙ୍କୁ ମାରି ବାନ୍ଧିବା ପାଇଁ? ଆପଣ ପାଇଁ ଆଙ୍କରି ବାପାଙ୍କ ପାଖରୁ ଶିକ୍ଷା ଅର୍ଜନ କରି ଆଜି ମହାନ ହୋଇଛନ୍ତି, ତାକୁ ବାନ୍ଧିବାର ସାହସ କେମିତି ହେଲା ଆପଣଙ୍କର? ଖୋଲନ୍ତୁ ଶୀଘ୍ର। କେମିତିଆ ସ୍ତର ଦେଖନ୍ତୁ। ତେଣୁ ବିପରୀତ ପରିସ୍ଥିତିରେ ଭଗବାନଙ୍କୁ ଛାଡ଼ିବା ତ ଦୂରର କଥା, ଭଗବାନଙ୍କୁ କେବେ ବି ଛାଡ଼ିବା କଥା ଚିନ୍ତା କରନ୍ତୁ ନାହିଁ। ନିଜର ହିତାହିତ ଜ୍ଞାନ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଦ୍ରୌପଦୀ ପରି ମନେ ରଖନ୍ତୁ ଯେ ଆଜି ବିପରୀତ ପରିସ୍ଥିତି ଆସିଛି, କାଲି ହୁଏତ ପରିସ୍ଥିତି ବଦଳି ଯାଇପାରେ। ଯଦି ମୁଁ ବିପରୀତ ହୋଇଗଲି, ମୁଁ ଭୁଲ କରିଦେଲି, ସେ ଭୁଲକୁ ସୁଧାରିବାର ସାମର୍ଥ୍ୟ ମୋର ନାହିଁ। ସବୁବେଳେ ବିପରୀତ ପରିସ୍ଥିତିରେ ମଧ୍ୟ ନିଷ୍ପତ୍ତି ନେବାକୁ କେବେ ଭୁଲନ୍ତୁ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣ ଏମିତି କଲେ, ବିପରୀତ ପରିସ୍ଥିତିରେ ମଧ୍ୟ ଭଗବାନଙ୍କୁ ବିଶ୍ୱାସ କଲେ, ଭଗବାନଙ୍କୁ ଜାବୁଡ଼ି ଧରିଲେ, ତାହେଲେ ଯେମିତି ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ଆସି ପହଞ୍ଚି ଯାଇଥିଲେ କୃଷ୍ଣ, କାହିଁକିନା ସେ ଭରସା ଥିଲା, ସେ ବିଶ୍ୱାସ ଥିଲା, ଆଜି ବିପରୀତ ପରିସ୍ଥିତି ହେଲେ ମଧ୍ୟ ମୁଁ କେବେ ବି ଉଲଗ୍ନ ହେବାକୁ ମୋ କୃଷ୍ଣ ଦେବ ନାହିଁ। ହାତ ଟେକିଦେଲେ ଦ୍ରୌପଦୀ, ଆସି ପହଞ୍ଚିଗଲେ କୃଷ୍ଣ। ସେମିତି ବିପରୀତ ପରିସ୍ଥିତିରେ ଆପଣ ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିଦିଅନ୍ତୁ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଯେମିତି ବିପରୀତ ପରିସ୍ଥିତି ଥାଉ ସେଥିରୁ ଉଦ୍ଧାରି ନେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ ଯେଉଁ ମାର୍ଗ ଗୁଡ଼ିକ ଆମେ ଆଲୋଚନା କଲେ ଦର୍ଶକ ବନ୍ଧୁ, ଚେଷ୍ଟା କରନ୍ତୁ ଏ ମାର୍ଗରେ ଚାଲିବା ପାଇଁ। ଦେଖିବେ ଭଗବାନଙ୍କୁ ପାଇବା ବେଶୀ ବଡ଼ କଷ୍ଟ ବାଟ ନୁହେଁ, କଷ୍ଟସାଧ୍ୟ କାର୍ଯ୍ୟ ନୁହଁ। ଅନେକ କଷ୍ଟସାଧ୍ୟ କାର୍ଯ୍ୟ ଆପଣ ଜୀବନରେ କରିଛନ୍ତି। ଥରେ ଏ ମାର୍ଗରେ ଚାଲି ଭଗବାନଙ୍କୁ ପାଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ କରୁଣାନିଧି ଭଗବାନ ଦର୍ଶନ ଦେବାକୁ ଆପଣ ପାଖକୁ ଆସିବାକୁ କେବେ ବି ପଛାଇବା ନାହିଁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।